ଆପଣମାନେ ତ ଦେଖିଥିଲେ, ଛତୁ ଚାଷରେ ମୋର ପ୍ରଥମ ଥର ଗୋଟିଏ ଛତୁ ହେଇଥିଲା, ଯାହାକି ମୋତେ ବହୁତ ଖୁସି ଲାଗିଲା। ତାର 2 ଦିନ ପରେ ଆଉ କିଛି ଛତୁ ହେଇଥିଲା। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାଉଛି। ତ ଯୋଉମାନେ କହୁଥିଲେ ତଳେ କାହିଁକି ଦଉଛ, ଯୋଉ ମଝିଆ ମଝିରେ, ସେଇଟା କ'ଣ ତଳେ ଫୁଟିବ? ହଁ, ତଳେ ତ ଫୁଟେ। ସେଥିପାଇଁ ଲାଷ୍ଟ ଲେୟାରରେ ଯେତେବେଳେ ଦିଅନ୍ତି, ସେତେବେଳେ ଚାରିଆଡ଼ୁ ଦେଇକି ମଝିରେ ମଧ୍ୟ ଦିଅନ୍ତି। ତ ଦେଖନ୍ତୁ, ସେଇଠି ମଧ୍ୟ ମୋର ତିନିଟି ନା ଚାରିଟି ଛତୁ ଫୁଟିଥିଲା, ଯାହାକି ମୁଁ ଏପଟରେ ତୋଳିକି ଗୁଡୁକୁ ଦଉଥିଲି ଧରିବା ପାଇଁ। ଯେତେବେଳେ ଜରି ଉଠଉଥିଲି, ସେ ଛତୁଟା ଗୋଟେ ଯୋଉ ସାଇଡ୍ରେ ଥିଲା, ସେଟା ମଧ୍ୟ ଭାଙ୍ଗି ଯାଇଥିଲା ଟିକେ। ତ ଯାହା ବି ହଉ, ଆମକୁ ଛୋଟ ଛୋଟ କରିକି ଦିଟା ଛତୁ ମିଳିଲା। ତ ବହୁତ ଜଣଙ୍କର ଖରାପ କମେଣ୍ଟ ଆସୁଛି, ଭଲ କମେଣ୍ଟ ଆସୁଛି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏଇଟା ମୁଁ ଜାଣିନେଇଛି ଯେ ଏଇ ଛତୁ ଚାଷ କଲା ପରେ ମୁଁ ଜାଣିପାରିବି ଯେ ଏଥିରେ କ'ଣ ଲାଭ ହେଉଛି କି କ୍ଷତି ହେଉଛି କି କେମିତି କ'ଣ ପ୍ରୋସେସିଂ, କିଛି ତ ମୋତେ ଗୋଟେ ଶିକ୍ଷା ମିଳିବ ନା। ସେଥିପାଇଁ ଏଇ ଛତୁ ଚାଷ କରିବା କଥା। ତ ଦେଖନ୍ତୁ, ତା 2 ଦିନ ପରେ ପୁଣି ଗୋଟେ କଢ଼ ଆସିଥିଲା, ଯୋଉଟା କି ଟିକେ ବଡ଼ ସାଇଜ୍ର କଢ଼ ଥିଲା। ତ ତା ପାଖାପାଖି ଆପଣମାନଙ୍କୁ ଦେଖେଇ ଦଉଛି କି ଛତୁ ଚାଷରେ ମୁଁ ଗୋଟେ ବଢ଼ିଆ ଶିକ୍ଷାଟେ ଶିଖିଲି କି ଯେ ଛତୁ ଚାଷରେ କ'ଣ ସବୁ ମୋର ଭୁଲ ହେଲା, କ'ଣ ସବୁ ମୋର ଠିକ୍ ହେଲା। ବହୁତ କିଛି ଜିନିଷ ମୁଁ ନିଜେ ଜାଣିପାରିଲି, ଆଉ କିଛି ଜିନିଷ ଆପଣମାନେ ବି ମୋତେ କହିଦେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଲି ଭଳିଆ, ଯୋଉ ବୁଢ଼ିଆଣୀ ଜାଲି ଭଳିଆ, କେତେ ସୁନ୍ଦର ଜାଲ ଭଳିଆ ମାତି ଯାଇଛି। ଆଉ ଏଇଟା ଏବେ ହବନି, ଟିକେ ଶୁଖିବ, ତାପରେ ଛୋଟ ଛୋଟ କଳା କଳା ଦାନା ଆସିବ, ତାପରେ ଛତୁ ଗୋଟେ ଗୋଟେ ହେଇକି ହବ। ତ ସେଇ ଯୋଉ କଢ଼ ଗୋଟେ ହେଇଯାଇଥିଲା, ସେଇଟାକୁ ଆମେ ଦେଖିବାକୁ ଯାଇଥିଲୁ ଯେ ଛତୁଟା ଫୁଟିଲା କି ନାହିଁ। ଫୁଟିଲେ ଗୋଟେ ବଡ଼ ସାଇଜ୍ର ଦେଖାହବ, ଟିକେ ଖାଇବାକୁ ଭଲ ଲାଗିବ। ଆପଣମାନେ କମେଣ୍ଟରେ କହିବେ ତ, ପାଳ ଛତୁ ଆପଣଙ୍କୁ କଢ଼ ଖାଇବାକୁ ବେଶୀ ଭଲ ଲାଗେ ନା ଫୁଟିଲା ଖାଇବାକୁ ବେଶୀ ଭଲ ଲାଗେ? ନିଶ୍ଚିତ କମେଣ୍ଟ କରିବେ। ତ ନେକ୍ସଟ ଡେ ବାପା ଚାଲିଗଲେ ସେଇ ଛତୁଟାକୁ ଓପନ୍ କରିକି ଆଣିବା ପାଇଁ। ଆଉ ସେଇ ଛତୁଟା ଗୋଟେ ବଡ଼ ଛତୁ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଯେ ଆମେ ଗୋଟେ ଦିଟା, ଗୋଟେ ଦିଟା, ଯେମିତି ଘରେ ଖାଇଲା ଭଳିଆ ଗୋଟେ ଦିଟା ଏମିତି ବାହାରିକି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେଉଁ ପୂର୍ବ ଭିଡ଼ିଓରେ ମୋତେ କହିଥିଲେ କି କାଚଟାକୁ ଭାଙ୍ଗିଦେବା କଥା, ମୁଁ ସେଇଟା ସହମତ ଯେ କାଚଟାକୁ ଭାଙ୍ଗିଦେଲେ ସେ ଫିମ୍ପିଟା ମଧ୍ୟ ରହିଥାଏ, ଯେଉଁଥିରେ କି ଛତୁ ମାନେ ଭଲସେ ହୁଏ। ତ ସେଇଟା ମୋତେ ସମସ୍ତେ କହିଥିଲେ। କିନ୍ତୁ ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିଥିଲି, ସିଏ କହିଥିଲେ କି କାଚଟା ଭାଙ୍ଗିବା ଦରକାର ନାହିଁ, ଏଥିରେ ବଢ଼ିଆ ସେ ବି ଛତୁ ହେବ। କିନ୍ତୁ ଆପଣ ଦେଖିପାରୁଥିବେ, ମୋର କିଛି ବି ପ୍ରୋବ୍ଲେମ୍ ହେଇନି, ଫିମ୍ପି ଗୁଡ଼ିକ ବଢ଼ିଆ ସେ ମାତିଛି। ଆଉ ବେଶୀ ଭୁଲ ହେଇଗଲା ମୋର କି ମୁଁ ଇଟାରେ କଲି ବୋଲି। ଯେହେତୁ ଇଟା ତଳକୁ ଏମିତି ଫିମ୍ପି ଲାଗିଯାଇଛି, ଇଟାରେ କ'ଣ ଛତୁ ହେବ? ଇଟାରେ ଦେଖିଲା ବେଳକୁ ଛୋଟ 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 ଛତୁ ଭଳିଆ ହେଇଯାଇଛି। ସେଇଟା ହିଁ ମୋର ବଡ଼ ଭୁଲ ହେଇଯାଇଥିଲା। କ'ଣ ଠିକ୍ କହିଲା ସାଙ୍ଗମାନେ?